ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚିନ୍ତା ବଢ଼ାଉଛି କରୋନା ସଂକ୍ରମିତଙ୍କ ସଂଖ୍ୟା, କାରଣ କରୋନାର ଦ୍ୱିତୀୟ ଲହର ଧୀରେ ଧୀରେ ଦେଶରେ କରୋନାର ଗ୍ରାଫକୁ ବଢ଼େଇ ଚାଲିଛି। ସବୁଠାରୁ ଅଧିକ ଚିନ୍ତା ବଢ଼ାଉଛି ମହାରାଷ୍ଟ୍ର, କାରଣ ମହାରାଷ୍ଟ୍ରରେ କରୋନା ସଂକ୍ରମଣକୁ ଚେକ୍ ଦେବା ପାଇଁ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ପୁନେରେ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ସରକାର, 7 ଦିନ ପାଇଁ ଜାରି ରହିବ ଏହି ନାଇଟ୍ କର୍ଫ୍ୟୁ। ତେବେ କଟକଣା ବଳବତ୍ତର ରହିବା ସହିତ ଟିକାକରଣ ଚାଲିଛି, କିନ୍ତୁ ଆ ଭିତରେ ଦ୍ୱିତୀୟ ଲହରର ସଂକ୍ରମଣ ସଂଖ୍ୟା ବଢ଼ିବାକୁ ନେଇ ସରକାର ଚିନ୍ତାରେ। ଆକୁ ନେଇ ଆଲୋଚନା କରିବା କଭର ଷ୍ଟୋରିରେ। ତେବେ ଆଜି ସର୍ବାଧିକ ସଂକ୍ରମଣ ଆଉ ଲାଗିଛି ନାଇଟ୍ କର୍ଫ୍ୟୁ। ବର୍ତ୍ତମାନ ସମୟରେ ନାଇଟ୍ କର୍ଫ୍ୟୁ ଲାଗିଲା ପରେ ବର୍ତ୍ତମାନ ସବୁ ସ୍ଥାନରେ ଚିନ୍ତା ବଢ଼ିଯାଇଛି। ଖାସ କରି ମହାରାଷ୍ଟ୍ରର ଯଦି ସ୍ଥିତି ଦେଖିବେ, ଦ୍ୱିତୀୟ ଲହରେ ଯେତେବେଳେ କରୋନାର ଗ୍ରାଫ ଉପରକୁ ବଢ଼ିଥିଲା ବା ଉପରକୁ ଉଠି ଉଠି ଯାଉଥିଲା, ସେହି ସମୟରେ ସବୁଠାରୁ ଅଧିକା କରୋନା ସଂକ୍ରମିତ ଚିହ୍ନଟ ହେଉଥିଲେ ମହାରାଷ୍ଟ୍ରରେ, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ସରକାର ପୁନେରେ ନାଇଟ୍ କର୍ଫ୍ୟୁ ଲଗାଇଛନ୍ତି। 7 ଦିନ ପାଇଁ ଏହି ନାଇଟ୍ କର୍ଫ୍ୟୁ ଲାଗିଛି। ଧାର୍ମିକ ସ୍ଥଳ ବନ୍ଦ ରଖିବାକୁ ମହାରାଷ୍ଟ୍ର ସରକାର ଚିନ୍ତା କରିଛନ୍ତି। ତା ଛଡ଼ା 7 ଦିନ ପାଇଁ ପୁନେର ସବୁ ମଲ୍, ହୋଟେଲ ଓ ଧାର୍ମିକ ସ୍ଥଳ ବନ୍ଦ ରହିବ। ସେହିପରି ପୁନେରେ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। 7 ଦିନ ପାଇଁ ଏହି ନାଇଟ୍ କର୍ଫ୍ୟୁ ଲଗାଇଛନ୍ତି ସରକାର, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଦେଶରେ ମଧ୍ୟ ଅନ୍ୟାନ୍ୟ ସ୍ଥାନରେ କରୋନା ସଂକ୍ରମିତକୁ ଚେକ୍ କରାଯାଇପାରିବ ବୋଲି ଆଶା କରାଯାଉଛି। କାରଣ ଦେଶରେ ଯଦି ସବୁଠୁ ଅଧିକ ଭଲ ସ୍ଥିତି ନାହିଁ, ତାହେଲେ ସିଏ ହେଉଛି ମହାରାଷ୍ଟ୍ର, କାରଣ 8ଟି ସ୍ଥାନରେ, 8 ଜିଲ୍ଲାରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ରାଜ୍ୟର ମହାରାଷ୍ଟ୍ରରେ ବର୍ତ୍ତମାନ ସମୟରେ। ଆଉ ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ ସବୁଠାରୁ ଅଧିକ 43,000 ଅଧିକ ମାମଲା ସାମ୍ନାକୁ ଆସିଛି। ତେଣୁ ପୁରା ଦେଶରେ ବର୍ତ୍ତମାନ ଦ୍ୱିତୀୟ ଲହରରେ ମହାରାଷ୍ଟ୍ରର ସ୍ଥିତି ସବୁଠୁ ଉଦ୍ବେଗଜନକ ରହିଛି, ଯେଉଁଥିପାଇଁ ପୁନେରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ତା ଛଡ଼ା ଯଦି ଦେଖିବେ ସଂଖ୍ୟା ରହିଛି ବର୍ତ୍ତମାନ ସମୟରେ ଯେହେତୁ ଅଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ତେଣୁ 16,000ରୁ 25,000କୁ ବେଡ୍ ସଂଖ୍ୟା, ହସ୍ପିଟାଲରେ ବେଡ୍ ସଂଖ୍ୟାକୁ ମଧ୍ୟ ବଢ଼ାଯାଇଛି। 24 ଘଣ୍ଟାରେ ମହାରାଷ୍ଟ୍ରରେ ଯେଉଁ ସ୍ଥିତି ରହିଛି, ଆସନ୍ତୁ ନଜର ପକାଇଦେବା। 43,000ରୁ ଅଧିକ ମାମଲା ବର୍ତ୍ତମାନ ସାମ୍ନାକୁ ଆସିଛି। ଇଏ ହେଉଛି ମହାରାଷ୍ଟ୍ରର ସଂକ୍ରମିତଙ୍କ ସଂଖ୍ୟା, ଯେଉଁଥିପାଇଁ ପୁନେରେ ସନ୍ଧ୍ୟା 6ଟାରୁ ସକାଳ 6 ଯାଏ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। କଟକଣା ଭିତରେ ସମସ୍ତେ ରହିବେ। ଯେଉଁ ଆବଶ୍ୟକ ଯଦି ଦେଖିବା କାର୍ଯ୍ୟକ୍ରମ ଯାହା ରହିଛି ସରକାରଙ୍କର ବା ଆବଶ୍ୟକ ସାମଗ୍ରୀ ନେବା ପାଇଁ ଲୋକମାନେ ଯଦି ଯାଉଛନ୍ତି, ତାହେଲେ ତାଙ୍କୁ ଆଲାଉ କରାଯିବ। ଖାସ କରି ଯଦି ଦେଖିବେ କି ଔଷଧ ବା ମେଡିସିନ ଦୋକାନ ଖୋଲା ରହିବ, ଜରୁରୀ ସାମଗ୍ରୀ ପାଇଁ ଯଦି ଯାଉଛନ୍ତି, ଜରୁରୀକାଳୀନ ସେବା, ତାହେଲେ ସେ ସବୁକୁ ଆଲାଉ କରାଯିବ। କିନ୍ତୁ ତା ଛଡ଼ା ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଛି। ସକାଳ 6ରୁ ବର୍ତ୍ତମାନ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏହି ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି 7 ଦିନ ପର୍ଯ୍ୟନ୍ତ। କାରଣ ମହାରାଷ୍ଟ୍ରରେ ଲଗାତାର ଦେଖାଯାଇଥିଲା ସ୍ଥିତି ଉଦ୍ବେଗଜନକ ରହୁଥିଲା ବା କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା। ଦେଶର ସ୍ଥିତି ଦେଖିବେ, ଦେଶରେ ମଧ୍ୟ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି, କାରଣ ଗତକାଲି ଦେଖାଯାଇଥିଲା 72,330 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଜି କିନ୍ତୁ ଏ ସଂଖ୍ୟା ବଢ଼ିଛି। ଆଜି 81,466 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 469 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ 50,356 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ ଦେଶରେ ମୋଟ କରୋନା ଆକ୍ଟିଭ କେସ୍ ରହିଛି 6,14,696। ମୃତ୍ୟୁ ସଂଖ୍ୟା ଦେଖିବେ ଯଦି 1,63,396ରେ ପହଞ୍ଚିଛି। ଇଏ ହେଉଛି ଦେଶର ସ୍ଥିତି। ଦେଶରେ ସବୁଠାରୁ ଅଧିକ ଚିନ୍ତା ବଢ଼େଇଥିଲା ମହାରାଷ୍ଟ୍ର। ସେହିପରି ଆପଣ ଦେଖିବେ ଛତିଶଗଡ଼ରେ ମଧ୍ୟ ବର୍ତ୍ତମାନ ସ୍ଥିତି ଭଲ ନାହିଁ। ଛତିଶଗଡ଼ରେ ମଧ୍ୟ ଲକଡାଉନ ଘୋଷଣା କରାଯାଇଛି, କଡ଼ାକଡ଼ି ନିୟମ ଲାଗୁ କରାଯାଇଛି। ଛତିଶଗଡ଼ରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା ହୋଇଛି। ଦୁର୍ଗରେ ଏପ୍ରିଲ 6ରୁ 16 ଯାଏ ସମ୍ପୂର୍ଣ୍ଣ ଲକଡାଉନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେପଟେ ଉତ୍ତରପ୍ରଦେଶରେ ସଂକ୍ରମଣ ବଢ଼ୁଛି, ଯେଉଁଥିପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ସବୁଠୁ ଅଧିକ ଯଦି ଦେଖିବେ ସଂଖ୍ୟା ବଢ଼ିଛି ତାହେଲେ ମହାରାଷ୍ଟ୍ରରେ। ସେଥିପାଇଁ ପୁନେର ସବୁ ମଲ୍, ଯେଉଁଠି ଖାସ କରି ଲୋକଙ୍କ ଗହଳି ବଢ଼ୁଥିଲା ବା ଲୋକମାନେ ଅଧିକ ସଂଖ୍ୟାରେ ଗହଳି ଲଗାଉଥିଲେ, ସେ ମଲ୍ କଥା କୁହନ୍ତୁ, ହୋଟେଲ କଥା କୁହନ୍ତୁ ବା ଧାର୍ମିକ ସ୍ଥଳ, 7 ଦିନ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଦେଶରେ ଧୀରେ ଧୀରେ କରୋନାର ଗ୍ରାଫ ବଢ଼ୁଛି, କରୋନା କଲବଲ କରୁଛି। ବର୍ତ୍ତମାନ ଯେହେତୁ ଦ୍ୱିତୀୟ ଲହର ଆସିଛି, କାରଣ ଆପଣ ଦେଖିବେ କି ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଯାଇଛି, କିନ୍ତୁ ଆ ଭିତରେ ଯେହେତୁ ଲୋକମାନେ କଟକଣା ମାନୁନାହାନ୍ତି, ଲୋକମାନେ ଯେଉଁ ସାମାଜିକ ଦୂରତ୍ୱ କଥା କୁହନ୍ତୁ, ମାସ୍କ ବ୍ୟବହାର କରିବା କଥା କୁହନ୍ତୁ ବା ସାନିଟାଇଜ ହେବା କଥା, ଏସବୁକୁ ଭୁଲି ଯାଇଛନ୍ତି। କାରଣ ପ୍ରଥମରେ ଯେତେବେଳେ କରୋନା ଆସିଥିଲା, ଲୋକଙ୍କ ମନରେ ଭୟ ଥିଲା, ଶଙ୍କା ଥିଲା, ଲୋକମାନେ ଅପେକ୍ଷା କରିଥିଲେ କେତେବେଳେ କରୋନା ଟୀକା ଆସିବ। ତେଣୁ ସବୁ ଯେଉଁ ନିୟମ ଥିଲା ତାକୁ କଡ଼ାକଡ଼ି ପାଳନ କରିଥିଲେ। ଧୀରେ ଧୀରେ କରୋନାର ଗ୍ରାଫ କମିଥିଲା।
ଆମକୁ ଲାଗିଥିଲା କି କରୋନା ଆଉ ରହିବ ନାହିଁ ବା ଜୀବନ ଜୀବିକା ଭିତରେ କରୋନାର ସ୍ଥାନ ନାହିଁ, କିନ୍ତୁ କରୋନା ଆମ ଜୀବନରେ ରହିବ। ଆଗରୁ ବିଶେଷଜ୍ଞମାନେ କହିଥିଲେ, ଏକମାତ୍ର ଅସ୍ତ୍ର ରହିଥିଲା, ଯେଉଁଭଳି ଭାବେ ମୂଳରୁ କୁହାଯାଇଥିଲା କି ହ୍ୟାଣ୍ଡ ସାନିଟାଇଜ୍ କରିବେ ଆପଣ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବେ, ତା ଛଡ଼ା ମାସ୍କ ବ୍ୟବହାର କରିବେ। ଭ୍ୟାକ୍ସିନେସନ୍ ଯେତେବେଳେ ଆରମ୍ଭ ହେଲା ବା ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେଲା, ଲୋକମାନେ ଟିକେ ଆଶ୍ୱସ୍ତ ହୋଇଗଲେ, ଏସବୁକୁ ମାନିନଥିଲେ। ପୁଣି ଥରେ କରୋନାର ଦ୍ୱିତୀୟ ଲହର ଲୋକଙ୍କୁ ଚିନ୍ତାରେ ପକାଇଛି, ଭୟ ପୁଣି ଥରେ ଆରମ୍ଭ ହୋଇଯାଇଛି। ଏମିତିକି ବିଶେଷଜ୍ଞଙ୍କ କହିବା କଥା ହେଲା, ଯଦିଓ ଟୀକା ନେଉଛନ୍ତି କିନ୍ତୁ ଏସବୁ କଟକଣାକୁ ଆପଣଙ୍କୁ ମାନିବାକୁ ପଡ଼ିବ। ତେବେ ଯେଉଁ ରେଷ୍ଟ୍ରିକ୍ସନ୍ ରହିଛି ତାପରେ ଆସନ୍ତୁ ନଜର ପକାଇଦେବା ପୁନେରେ କ'ଣ ରେଷ୍ଟ୍ରିକ୍ସନ୍ ରହିଛି। ପୁନେରେ ଖାସ କରି ବର୍ତ୍ତମାନ ଯେଉଁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏହି ନାଇଟ କର୍ଫ୍ୟୁ ଜାରି ରହିବ। 7 ଦିନ ପାଇଁ ନାଇଟ କର୍ଫ୍ୟୁ ଜାରି ରହିବ। ମଲ୍ କଥା କୁହନ୍ତୁ, ଧାର୍ମିକ ସ୍ଥଳ କଥା କୁହନ୍ତୁ, ବା ଯଦି ଆପଣ ଦେଖିବେ କି ବର୍ତ୍ତମାନ ସମୟରେ ଯଦି ମନ୍ଦିର କଥା କୁହନ୍ତୁ, ଏସବୁ ଧାର୍ମିକ ସ୍ଥଳ, ମଲ୍, ବିଭିନ୍ନ ସ୍ଥାନରେ ଯେଉଁଠି ଲୋକମାନେ ଗ୍ୟାଦରିଂ ହେଉଥିଲେ, ଲୋକମାନେ କଟକଣା ମାନୁଥିଲେ, ମାସ୍କ ବ୍ୟବହାର କରୁନଥିଲେ, ସେଥିପାଇଁ ବର୍ତ୍ତମାନ ସମୟରେ ନାଇଟ କର୍ଫ୍ୟୁ ଜାରି କରାଯାଇଛି। ଇଏ ହେଉଛି ଦେଶର ସ୍ଥିତି। ବର୍ତ୍ତମାନ ସମୟରେ 7 ଦିନ ପାଇଁ ଏ ଦେଶର ସ୍ଥିତି ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। କାରଣ ତା ଛଡ଼ା ଆପଣ ଦେଖିବେ କି ଛତିଶଗଡ଼ରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା ହେଇଛି। ସେହିପରି ଉତ୍ତରପ୍ରଦେଶରେ ସଂକ୍ରମଣ ବଢ଼ୁଛି, ତେଣୁ ସେଠାରେ ମଧ୍ୟ ଯେଉଁଭଳି ଭାବେ ପିଲାମାନେ ପାଠ ପଢ଼ିବାକୁ ବିଦ୍ୟାଳୟକୁ ଯାଉଥିଲେ, ତେଣୁ ବିଦ୍ୟାଳୟକୁ ମଧ୍ୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ସେହିପରି ମହାରାଷ୍ଟ୍ର ପୁନେରେ ଯାହା ଆମେ ବାରମ୍ବାର କହୁଛୁ କି ନାଇଟ କର୍ଫ୍ୟୁ ଜାରି କରାଯାଇଛି, ତେଣୁ ଆକୁ ସମସ୍ତେ କଟକଣାକୁ ମାନିବାକୁ ପଡ଼ିବ, ନହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାରଙ୍କ ତରଫରୁ ମଧ୍ୟ ସିଧା ସିଧା କୁହାଯାଇ ସାରିଛି। କିଛି ଅମାନିଆଙ୍କ ପାଇଁ ଯେହେତୁ ସଂକ୍ରମଣଙ୍କ ସଂଖ୍ୟା ବଢ଼ୁଛି ବା ଏ ସଂଖ୍ୟା ବଢ଼ୁଛି, ତେଣୁ ବର୍ତ୍ତମାନ ସମୟରେ ଏ କଟକଣାକୁ ଲାଗୁ କରାଯାଇଛି ସରକାରଙ୍କ ତରଫରୁ। ନାଇଟ କର୍ଫ୍ୟୁ ବର୍ତ୍ତମାନ ଲାଗୁ ହୋଇଯାଇଛି ପୁନେରେ, 7 ଦିନ ପର୍ଯ୍ୟନ୍ତ ଏହି ନାଇଟ କର୍ଫ୍ୟୁ ବଳବତ୍ତର ରହିବ। ସେପରି ଆପଣ ଦେଖିବେ ଯଦି ଉତ୍ତରପ୍ରଦେଶ କଥା କହୁଥିଲେ ସଂକ୍ରମଣ ବଢ଼ୁଛି, ତେଣୁ ସ୍କୁଲ ବନ୍ଦ କରାଯାଇଛି। ଆଉ ଛତିଶଗଡ଼ରେ ସମ୍ପୂର୍ଣ୍ଣ ଯେହେତୁ ଲକଡାଉନ ରହିଛି ବର୍ତ୍ତମାନ ସମୟରେ, ଦୁର୍ଗରେ ଏପ୍ରିଲ 6ରୁ 16 ଯାଏ ସମ୍ପୂର୍ଣ୍ଣ ଲକଡାଉନ କରିବାକୁ ନିଷ୍ପତ୍ତି ନିଆଯାଇଛି। କାରଣ ପ୍ରଥମରୁ ଆପଣଙ୍କର ମନେ ଥିବ କି ଛତିଶଗଡ଼କୁ ନେଇ ମଧ୍ୟ ଗୋଟେ ଚିନ୍ତା ବଢ଼ିଥିଲା ଯେତେବେଳେ କରୋନାର ଦ୍ୱିତୀୟ ଲହର ଆସିଲା। ଖାସ କରି ଛତିଶଗଡ଼ର ସୀମାନ୍ତବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି, ଓଡ଼ିଶାର ଲାଗି ରହିଛି, ତାକୁ ନେଇ ଚିନ୍ତା ବଢ଼ିଲା। ଯେହେତୁ ଛତିଶଗଡ଼ରୁ ଲୋକମାନେ ଆସୁଛନ୍ତି, ଯିବା ଆସିବା କରୁଛନ୍ତି, ତେଣୁ ହୁଏତ ଓଡ଼ିଶାରେ ମଧ୍ୟ ଏହି ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ, ଏ ଆଶଙ୍କା ସୃଷ୍ଟି ହୋଇଥିଲା। କିନ୍ତୁ ଛତିଶଗଡ଼ରେ ମଧ୍ୟ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ଉତ୍ତରପ୍ରଦେଶରେ ମଧ୍ୟ ସଂଖ୍ୟା ବଢ଼ିଛି। ପୁରାପୁରି ଦେଖିବେ ଦେଶରେ ଧୀରେ ଧୀରେ କରୋନା ତାର କାୟା ବିସ୍ତାର କରି ଚାଲିଛି। ତେଣୁ ବିଭିନ୍ନ ସ୍ଥାନରେ ଯେଉଁଠି କଟକଣା ଲୋକ ମାନୁନାହାନ୍ତି ବା ସଂଖ୍ୟା ବଢ଼ୁଛି, ସେଠି ଖାସ କରି ସରକାର ଧ୍ୟାନ ଦେଇଛନ୍ତି। ମହାରାଷ୍ଟ୍ରରେ ଲଗାତାର ଆମେ ଦେଖୁଥିଲୁ ଯେତେବେଳେ ଦ୍ୱିତୀୟ ଲହର ଆରମ୍ଭ ହୋଇଥିଲା, ଯେତେ ବର୍ତ୍ତମାନ ସ୍ଥିତି ରହିଛି ସବୁଠୁ ଉଦ୍ବେଗଜନକ ସ୍ଥିତି ରହିଥିଲା ମହାରାଷ୍ଟ୍ରରେ। ଏସବୁକୁ ନେଇ ଆଲୋଚନା କରିବା, ପୁରା ଦେଶର ସ୍ଥିତି କିଭଳି ରହିଛି ଆଉ ଦେଶରେ ମହାରାଷ୍ଟ୍ରରେ ଖାସ କରି ଚିନ୍ତା କିଭଳି ବଢ଼ୁଛି, ଆଉ ନାଇଟ କର୍ଫ୍ୟୁ ବର୍ତ୍ତମାନ ଲାଗୁ ହୋଇଛି କାରଣ ଆଜି ସର୍ବାଧିକ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ନୀଳାଚଳ ମହାପାତ୍ର, ଅଛନ୍ତି ଆମ ରିପୋର୍ଟର। ନୀଳାଚଳ, ଦେଶରେ ବର୍ତ୍ତମାନ ଚିନ୍ତାଜନକ ସ୍ଥିତି ରହିଛି, ଆଜି ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି ତେଣୁ ନାଇଟ କର୍ଫ୍ୟୁ ବର୍ତ୍ତମାନ ଜାରି କରାଯାଇଛି, କିଭଳି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଦୈନିକ 10,000ରୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ସାରା ଦେଶରେ ଏବଂ ତିନୋଟି ରେଡ୍ ଜୋନ୍ ଯେଉଁଟା ରହିଛି, ମୁଖ୍ୟତଃ ମହାରାଷ୍ଟ୍ର, ପଞ୍ଜାବ ଆଉ ଛତିଶଗଡ଼, ଏ ତିନୋଟି ରାଜ୍ୟ 81,000 ଯେଉଁ ସଂକ୍ରମିତ, ସେଥିରୁ 75% ଏ ତିନୋଟି ରାଜ୍ୟରୁ ଅଛନ୍ତି। ଦ୍ୱିତୀୟ କଥା ହେଲା, ସାରା ଦେଶରେ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର ଗୋଟିଏ ମୁଖ୍ୟ କାରଣ ହେଉଛି ଯେ ଲୋକମାନେ ଏପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି। ଯେମିତି ଆପଣ କହୁଥିଲେ ଗାୟତ୍ରୀ, ଯେ ଯେତେବେଳେ ଟୀକା ଆରମ୍ଭ ହେଲା, ଲୋକମାନେ ଭାବିଲେ ଟୀକା ଆରମ୍ଭ ହେଲା, ବର୍ତ୍ତମାନ ଆଉ କରୋନାକୁ ଭୟ ନାହିଁ। କାରଣ ଠିକ୍ ବର୍ଷକ ତଳେ ଆମେ ଦେଖୁଥିଲୁ କରୋନା ଶୁଣିଲେ ପୁରା ରାସ୍ତାଘାଟ ସୁନସାନ ହେଇଯାଉଥିଲା, ଲୋକମାନେ ତାଟି କବାଟ ପକାଇ ଘରେ ରହୁଥିଲେ। କିନ୍ତୁ ଏବେ ବାରମ୍ବାର ସରକାର ସଚେତନ କଲେ ବି ମହାରାଷ୍ଟ୍ର କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ପୁନେ କୁହନ୍ତୁ ବା ଦୁର୍ଗ କୁହନ୍ତୁ, କୌଣସି ଅଞ୍ଚଳରେ ଲୋକ ସଚେତନ କଟକଣା ମାନିବାକୁ ନାରାଜ। ତେଣୁ ଏ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏବଂ ଯେମିତି ଆପଣ କହୁଥିଲେ ମହାରାଷ୍ଟ୍ର ଯୋଗୁଁ ସାରା ଦେଶର ଅବସ୍ଥା ଖରାପ, ଠିକ୍ ସେଭଳି ଛତିଶଗଡ଼ ଯୋଗୁଁ ଓଡ଼ିଶାର ଅବସ୍ଥା ଖରାପ। ଓଡ଼ିଶାର ଅବସ୍ଥା ସମ୍ପୂର୍ଣ୍ଣ ସ୍ଥିର ଥିଲା, ସଂକ୍ରମିତ ସଂଖ୍ୟା କମି କମି ଆସୁଥିଲା, 100 ତଳକୁ ରହିଯାଉଥିଲା। ଏବଂ ଦ୍ୱିତୀୟ କଥା ହେଲା, ଏଠି ମୃତ୍ୟୁ ସଂଖ୍ୟା ମଧ୍ୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଥିଲା। କିନ୍ତୁ ଯେତେବେଳେ ଛତିଶଗଡ଼ରେ ସଂକ୍ରମିତ ସଂଖ୍ୟା ବଢ଼ିଲା, ଯେଉଁ ବର୍ଡରିଂ ଏରିଆ, ଯେଉଁମାନେ ଛତିଶଗଡ଼ ରାୟପୁର ଆଉ ରାୟଗଡ଼ ଉପରେ ବ୍ୟବସାୟିକ ସମ୍ପର୍କ ରଖନ୍ତି, ଆପଣ ସୁନ୍ଦରଗଡ଼ କୁହନ୍ତୁ, ରାଉରକେଲା କୁହନ୍ତୁ, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର ଏବଂ ବରଗଡ଼, ଏହି ଅଞ୍ଚଳର ଲୋକମାନେ ମୁଖ୍ୟତଃ ତାଙ୍କର ବ୍ୟବସାୟିକ କଥା କହିଲେ ଏମାନେ ରାୟପୁର ଆଉ ରାୟଗଡ଼ ଉପରେ ନିର୍ଭର କରନ୍ତି। ତେଣୁ ଏମାନଙ୍କ ଯିବା ଆସିବା ବଢ଼ିଲା ଏବଂ ସଂକ୍ରମିତ ସଂଖ୍ୟା ବଢ଼ିଲା। ଦେଖନ୍ତୁ, ଆଜି ରାଜ୍ୟର ସବୁଠୁ ହାଇଏଷ୍ଟ ନୂଆପଡ଼ା ରହିଛି, କାରଣ ନୂଆପଡ଼ାର ବୋଡେନ ଆଉ ସିନାପାଲି ଏ ଦୁଇଟି ବ୍ଲକ ଛତିଶଗଡ଼ ବର୍ଡରକୁ ଲାଗି ରହିଛି। ତୃତୀୟ କଥା ହେଲା, ସରକାର ମଧ୍ୟ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ଆଜି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଯେଉଁ ନିୟମ କରିଛନ୍ତି ଯେ ସବୁ ହସ୍ପିଟାଲ ଯେଉଁଠି ପୂର୍ବରୁ ହସ୍ପିଟାଲ ଗୁଡ଼ିକ ବନ୍ଦ ହେବା ଅବସ୍ଥାକୁ ଯାଉଥିଲା, ପୁଣି ଥରେ ସକ୍ରିୟ କରାଯିବ। ଯେଉଁ ମେଡ଼ିସିନ ଗୁଡ଼ିକ କରୋନା ପେସେଣ୍ଟକୁ ଦିଆଯାଉଥିଲା, ସେ ଫେଭିପିରାଭିର କୁହନ୍ତୁ, ରେମଡେସିଭିର କୁହନ୍ତୁ, ଆକୁ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରଖାଯିବ। ହସ୍ପିଟାଲରେ 24 ଘଣ୍ଟା ଡାକ୍ତର କରୋନା ୱାର୍ଡ଼ ପାଇଁ ରହିବେ ଏବଂ ଗ୍ରାମାଞ୍ଚଳରେ ସରପଞ୍ଚ ଏବଂ କଲେକ୍ଟରମାନଙ୍କୁ, ଯେଉଁ ସରପଞ୍ଚମାନଙ୍କୁ ଗ୍ରାମ ପଞ୍ଚାୟତ ସ୍ତରରେ ଏବଂ ସାରା ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନଙ୍କୁ ସଚେତନ କରାଯାଇଛି। ସେମାନେ ପ୍ରତିଦିନରୁ ଡେ ଟୁ ଡେ ମନିଟରିଂ କରିକି ରାଜ୍ୟ ସରକାରକୁ ଜଣାଇବେ। ପୂର୍ବରୁ ବିଏମ୍ସି ଅଞ୍ଚଳରେ ବା ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଯେଉଁ ଟୋଲ୍ ଫ୍ରି ନମ୍ବରଟି ବନ୍ଦ କରାଯାଇଥିଲା କରୋନା ସଂକ୍ରମିତଙ୍କ ସମ୍ପର୍କରେ ସୂଚନା ଦେବା ପାଇଁ, ତାକୁ ପୁନର୍ବାର ଆଜିଠୁ ଲାଗୁ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ସଚେତନତା ସହ ଆସନ୍ତାକାଲିଠାରୁ କରୋନା ସଂକ୍ରମିତକୁ ରୋକିବା ପାଇଁ କଟକଣାକୁ ଜୋରଦାର କରାଯିବ, ଚେକିଂ କରାଯିବ। କିନ୍ତୁ ଗାୟତ୍ରୀ, ଗୋଟିଏ କଥା, ସରକାର
ନୀଳାଚଳ, ଆପଣ ଯେମିତି କହୁଛନ୍ତି କି କରୋନା କଟକଣାକୁ ନେଇ ଯେଉଁମାନେ ମାନୁନାହାନ୍ତି ସମ୍ପୂର୍ଣ୍ଣ ରୂପେ ଚେକିଂ କରାଯିବ। ଆଉ ଆ ପୂର୍ବରୁ ଆମେ ଦେଖିଛେ ନୀଳାଚଳ, ଏମିତି ସ୍ଥିତି ଆମ ଜୀବନରେ ଆସିଥିଲା, କାରଣ ଯେତେବେଳେ ପ୍ରଥମେ କରୋନା ଆସିଥିଲା, ଲକଡାଉନ, ସଟଡାଉନ, ନାଇଟ କର୍ଫ୍ୟୁ ଏମିତି ସ୍ଥିତି ଉପୁଜିଥିଲା, ଆମେ ସବୁ ମାନିଥିଲେ। ପୁଣି ଥରେ ସମାନ ସ୍ଥିତି ଉପୁଜିଛି, କାରଣ ଆମେ କେହି ଆଉ ମାନୁନେ କଟକଣା। ସେଥିପାଇଁ ପୁଣି ଥରେ ସରକାର ବାଧ୍ୟ ହେଉଛନ୍ତି ଏଇଭଳି ପରିସ୍ଥିତି ପୁଣି ଥରେ ଆମ ଜୀବନରେ ନ ଉପୁଜୁ, ଗ୍ରାଫ ନ ବଢ଼ୁ, এই ସ୍ଥିତି ଲାଗୁ କରାଯାଉଛି।
ନିଶ୍ଚିତ ରୂପେ ଆମେ ଦେଖନ୍ତୁ, ଯେଉଁମାନେ ବୈଜ୍ଞାନିକମାନେ ଅଛନ୍ତି ବା ବିଶେଷଜ୍ଞମାନେ ଅଛନ୍ତି, ସେମାନଙ୍କର କହିବା ହେଲା ଯେ ଦ୍ୱିତୀୟ ଲହର ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ, କିନ୍ତୁ ମୃତ୍ୟୁ ହାର ସେତେଟା ହେବନି ଯେମିତିକି ପ୍ରଥମ ଲହରରେ ହୋଇଥିଲା। କିନ୍ତୁ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ, ଯେଉଁ କୋମର୍ବିଡ଼ ଲୋକ, ଯେଉଁମାନେ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ସେଇମାନଙ୍କୁ ଯଦି କରୋନା ହେଲା, ପୁଣି ଥରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଏଇଥିରୁ ବର୍ତ୍ତିବା ପାଇଁ ଗୋଟିଏ ଜିନିଷ ହେଲା ଟୀକାକରଣ ଚାଲିଛି ଏବଂ ଚେକିଂ ବି ଚାଲିଛି। ଆମକୁ ମୁଖ୍ୟ ଅସ୍ତ୍ର ହେଲା ଆମେ ଯଦି ସଚେତନ ରହିବା। ପୂର୍ବ ରାଜ୍ୟ ସରକାର ଯେଉଁ ଘୋଷଣା କରିଥିଲେ SMS ପଦ୍ଧତି, ଯଦି ଆମେ ସାନିଟାଇଜର, ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସ ରହିବା, ତେବେ ଯେ କରୋନାକୁ ପ୍ରତିହତ କରିପାରିବା। ଆପଣ ଦେଖନ୍ତୁ, ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଚେକିଂ କରାଯାଇଥିଲା RTPCR। RTPCR ଚେକିଂରୁ ଯେଉଁ 26 ଜଣ ବାହାରିଥିଲେ, 26ରୁ 26 ମହାରାଷ୍ଟ୍ର ବାସିନ୍ଦା। ଆପଣ ଦେଖନ୍ତୁ, ପୂର୍ବରୁ ଯେଉଁ ଘରୋଇ ଶିକ୍ଷାନୁଷ୍ଠାନ କୁହନ୍ତୁ ବା କୋଚିଂ ସେଣ୍ଟର ଆଲେନ୍ କୁହନ୍ତୁ, ଯେଉଁ ପିଲାମାନେ ପଜିଟିଭ୍ ହେଇଥିଲେ ସେମାନେ ଏଇଦର ରାୟଗଡ଼, ରାୟପୁର, ଛତିଶଗଡ଼ ଏବଂ ନାଗପୁର ଅଞ୍ଚଳରେ ହେଇଥିଲେ। ତେଣୁ ବାହାର ସଂକ୍ରମିତ ସଂଖ୍ୟା ରାଜ୍ୟର ସର୍ବାଧିକ। ଏବଂ ଯଦିଓ ଭୁବନେଶ୍ୱର ଏକ ଜାଗା ଯେଉଁଠିକି ଏୟାରପୋର୍ଟକୁ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଦେଶରୁ ଲୋକମାନେ ଆସୁଛନ୍ତି ଏବଂ ଏଠି ବସଷ୍ଟାଣ୍ଡ ଆଉ ରେଲୱେ ଷ୍ଟେସନରେ ବିଭିନ୍ନ ରାଜ୍ୟର ଲୋକମାନେ ଆସୁଛନ୍ତି, ତେଣୁ ଏଠି ସଂକ୍ରମିତ ସଂଖ୍ୟା ବଢ଼ୁଛି।
କିନ୍ତୁ ନୀଳାଚଳ, ପ୍ରମୁଖ କାରଣ କ'ଣ ଦେଖୁଛନ୍ତି? କାରଣ ଭ୍ୟାକ୍ସିନ୍ ଆସିଲା, ଭ୍ୟାକ୍ସିନ୍କୁ ନେଇ ଲୋକ ଏତେ ଆଶ୍ୱସ୍ତ ହୋଇଯାଇଛନ୍ତି ଯେ ଭୁଲି ଯାଉଛନ୍ତି କି ମୁଖ୍ୟ ଅସ୍ତ୍ର ଯାହା ଆଗରୁ ଥିଲା ତାକୁ ମଧ୍ୟ ତାଙ୍କୁ ପାଳନ କରିବାକୁ ପଡ଼ିବ। ବାରମ୍ବାର ଯଦିଓ ବିଶେଷଜ୍ଞ କହୁଛନ୍ତି ସେ ଅସ୍ତ୍ରକୁ ଆପଣଙ୍କୁ ପାଳନ କରିବାକୁ ପଡ଼ିବ, କାରଣ କରୋନା ସାରା ଜୀବନ ଆମ ସହିତ ରହିପାରେ।
ଦେଖନ୍ତୁ, ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଯେତେବେଳେ କରୋନା ଭ୍ୟାକ୍ସିନ୍ ଆରମ୍ଭ କଲେ, ସେ ସମୟରେ କୋଭାସିଲ୍ଡ ଆଉ କୋଭ୍ୟାକ୍ସିନ୍ର ଗୋଟେ କଥା କହିଥିଲେ ଯେ ଗୋଟେ 86%, ଗୋଟେ 92% ଏଫିକେସି ରହିଛି। ଜଣେ କରୋନା ଟୀକା ଆଜି ପ୍ରଥମ ଡୋଜ୍ ନେଲା, ତାର 21 ଦିନ ପରେ ଦ୍ୱିତୀୟ ଡୋଜ୍ ନେବ ଏବଂ ତାର 15 ଦିନ ପରେ ଆପଣଙ୍କ ବଡ଼ିରେ ଆଣ୍ଟିବଡି ତିଆରି ହେବ। ଏଇ ଭିତରେ 45 ଦିନ ପଳେଇଲା। ଯଦି ଗୋଟିଏ ଲୋକ ଦେହରେ 45 ଦିନ ଭୂତାଣୁ ରହିଲା, ପୂର୍ବରୁ ସେ କୋମର୍ବିଡ଼ ରୋଗରେ ପୀଡ଼ିତ ଅଛି, ତେବେ ନିଶ୍ଚିତ ସେ ଆକ୍ରାନ୍ତ ହେବ ଏବଂ ଯଦି ବୟସାଧିକ ହୋଇଥିବ ତାହେଲେ ଫାଟାଲ ହେବାର ବା ମୃତ୍ୟୁବରଣ କରିବାର ମଧ୍ୟ ଯଥେଷ୍ଟ ଆଶଙ୍କା ରହିଛି। ଏଥିରୁ ବଞ୍ଚିବାର ଗୋଟିଏ ଉପାୟ, ଆପଣ ଟୀକା ନିଅନ୍ତୁ, ଠିକ୍ ଅଛି, କିନ୍ତୁ ସଚେତନ ରହିବେ। ଆମେ ଆଜି ଯେଉଁ ସିପି କମିଶନର ପୋଲିସ ଗୋଟେ ବାଇଟ୍ ଦେଉଥିଲେ, ସେ କହୁଥିଲେ ଯେ ଆଜ୍ଞା 10 ଜଣ ଲୋକଙ୍କୁ ଆମେ ଦେଖିଲୁ, 9 ଜଣଙ୍କ ପାଖରେ ମାସ୍କ ନାହିଁ, ଜଣଙ୍କ ପାଖରେ ମାସ୍କ ଅଛି, ତା ବେକ ତଳକୁ ଅଛି, ମୁହଁ ଉପରେ ନାହିଁ। ଏଇଭଳି ପରିସ୍ଥିତି ଯଦି ବଡ଼ ବଡ଼ ସହରରେ ଉପୁଜେ, ତାହେଲେ ଆପଣ ଭାବନ୍ତୁ ଛୋଟ ସହରରେ କ'ଣ ହେଉଥିବ। ନୂଆପଡ଼ା, ସିନାପାଲି, ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଭଳି ଅଞ୍ଚଳରେ ବା ସୁନ୍ଦରଗଡ଼ ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରାଯାଉଛି, କିନ୍ତୁ ଲୋକମାନେ ସଚେତନ ହେଉନାହାନ୍ତି।
ନିହାତି ନୀଳାଚଳ, ଫେରିବି ରାଜ୍ୟର ସ୍ଥିତି ମଧ୍ୟ କ'ଣ ରହିଛି ତାପରେ ନଜର ପକାଇଦେବା, ତାପରେ ଆଲୋଚନା କରିବା। ମୁଖ୍ୟ ପ୍ରସଙ୍ଗ ରହୁଛି, କାରଣ କରୋନାର ଗ୍ରାଫ ଯେଉଁଭଳି ଭାବେ ବଢ଼ୁଛି ତାର ମୁଖ୍ୟ କାରଣ ହେଲା ଆମେ କେହି କଟକଣା ମାନୁନାହେଁ। ଏବେ ମଧ୍ୟ ଆଶ୍ୱସ୍ତି ଅନୁଭବ କରୁଛେ ଆମେ, କାରଣ ଆମେ ଭାବୁଛେ ଭ୍ୟାକ୍ସିନ୍ ତ ଆସିଗଲା ତ ଆମକୁ ଆଉ କଟକଣା ମାନିବାକୁ ପଡ଼ିବ ନାହିଁ। କିନ୍ତୁ ପୁଣି ଥରେ ସରକାରଙ୍କୁ ବାଧ୍ୟ ହୋଇ ସେ କଟକଣା ଲାଗୁ କରିବାକୁ ପଡ଼ୁଛି ବା ବର୍ତ୍ତମାନ ସମୟରେ ଚେକିଂ ଜୋରଦାର କରାଯାଉଛି ଆଉ କଠୋର ଦଣ୍ଡ ପାଇଁ ମଧ୍ୟ କୁହାଗଲାଣି ସରକାରଙ୍କ ତରଫରୁ। ତେଣୁ ବାରମ୍ବାର କୁହାଯାଉଛି କି ଆପଣମାନେ କରୋନାର କଟକଣାକୁ ମାନନ୍ତୁ। ଯଦି ରାଜ୍ୟର ସ୍ଥିତି ଦେଖିବେ, ଆଜି ରାଜ୍ୟରେ 400 ଟପିଛି ଦୈନିକ ସଂକ୍ରମଣ। ଦିନକରେ ଆଉ 461 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 272, ଲୋକାଲ କେସ୍ 189 ରହିଛି।
24 ଜିଲ୍ଲା ଓ ଷ୍ଟେଟ୍ ପୁଲରୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ ଦେଖିବେ ଯଦି ସର୍ବାଧିକ ଅଧିକ ସଂଖ୍ୟା ରହିଛନ୍ତି, 86 ରହିଛି ବର୍ତ୍ତମାନ ସମୟରେ ନୂଆପଡ଼ାରୁ ସଂଖ୍ୟା। ଖୋର୍ଦ୍ଧାରୁ ଦେଖିବେ 69, ସୁନ୍ଦରଗଡ଼ରୁ 62 ରହିଛି, ସେହିପରି କଳାହାଣ୍ଡିରୁ 36 ରହିଛି, ବରଗଡ଼ରୁ 32 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 27 ଓ କଟକରୁ 22 ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର, ସମ୍ବଲପୁରରୁ 16, ସେହିପରି ଦେଖିବେ ଝାରସୁଗୁଡ଼ାରୁ 13, ପୁରୀ ଓ ନବରଙ୍ଗପୁରରୁ 9 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 8, ରାୟଗଡ଼ା 7, ଗଞ୍ଜାମ ଓ ଭଦ୍ରକରୁ 5 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜ, କନ୍ଧମାଳ, ସୋନପୁର ଓ କୋରାପୁଟରୁ 4 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 3, କେନ୍ଦ୍ରାପଡ଼ା, କେନ୍ଦୁଝରରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦେଖିବେ ଯଦି ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,41,772 ଅଛି। କରୋନାରୁ ସୁସ୍ଥ ହୋଇଛନ୍ତି 3,37,212 ଜଣ। ଆଉ ଏଯାଏ କରୋନା ନେଇଛି 1921 ଜଣଙ୍କ ଜୀବନ, ଅର୍ଥାତ୍ 1921 ଜଣଙ୍କ ଜୀବନ ଯାଇଛି କରୋନା ଯୋଗୁଁ। ମୋଟ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2586 ଅଛି। 24 ଘଣ୍ଟାରେ 121 ସୁସ୍ଥ ହୋଇଛନ୍ତି। କରୋନାରେ କାହାର ମୃତ୍ୟୁ ହୋଇନି, ଇଏ ଗୋଟେ ଆଶ୍ୱସ୍ତିକର କଥା। କିନ୍ତୁ ତାପରେ ବି ବାରମ୍ବାର କୁହାଯାଉଛି, ଯଦି ଆପଣ ଟୀକା ନେଉଛନ୍ତି ତାପରେ ମଧ୍ୟ କରୋନାର କଟକଣାକୁ ମାନନ୍ତୁ, କାରଣ ସ୍ପିଡ୍ ହାର ଆର ଅଧିକ ରହିଛି। କରୋନାର ଦ୍ୱିତୀୟ ଲହରେ ଯେଉଁ ଷ୍ଟ୍ରେନ୍ ଆସୁଛି, ସ୍ପିଡ୍ ହାର ଅଧିକ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଡାକ୍ତର ନୀରଜ ମିଶ୍ର, ଭେଷଜ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ସିଧାସଳଖ ତାଙ୍କ ସହିତ ଫୋନ୍ ଲାଇନ୍ରେ କଥା ହେବା। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଭର ଷ୍ଟୋରିକୁ। ଡାକ୍ତର ମିଶ୍ର, ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିଛି, କାରଣ ଦେଶର ଯେଉଁ ସ୍ଥିତି ରହିଛି, ଆଜି ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତା ପୁଣି ପୁନେରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି 7 ଦିନ ପାଇଁ। ବିଭିନ୍ନ ସ୍ଥାନରେ ଅନେକ କଟକଣା ଲଗାଯାଇଛି। କ'ଣ କିଭଳି ଦେଖୁଛନ୍ତି ସ୍ଥିତିକୁ?
ନିଶ୍ଚୟ ଚିନ୍ତାଜନକ ଆଜ୍ଞା। ଏଇଟା ଆଗରୁ ବି ଜଣା ପଡୁଥିଲା, ଯୋଉ ଟ୍ରେଣ୍ଡ ଲାଗୁଥିଲା ଗତ ଧରନ୍ତୁ ଆପଣ ଲାଷ୍ଟ 2-3 ୱିକ୍ସ ଦେଖିବେ, ଧୀରେ ଧୀରେ ଗ୍ରାଜୁଆଲି ବଢି ବଢି ଚାଲିଛି ଏବଂ ଲାଷ୍ଟ 4-5 ଦିନ ଧରନ୍ତୁ ଷ୍ଟିମ୍ ଧରିଛି, ମାନେ ବହୁତ ବଢିଛି ରାପିଡଲି। ପହରଦିନ 53,000 ତ କାଲି 70,000, ଆଜି 81,000। ତେଣୁ ନିଶ୍ଚୟ ଚିନ୍ତାଜନକ, କାରଣ ମୃତ୍ୟୁ ସଂଖ୍ୟା ବି ବହୁତ ବଢିଗଲା। ଆରାଉଣ୍ଡ 200 ରେଞ୍ଜ ଥିଲା, ଏବେ 450-60 ରେଞ୍ଜକୁ ଆସିଗଲାଣି। ଆମ ଓଡ଼ିଶାରେ ବି ଦେଖନ୍ତୁ, 208 ଥିଲା ପହରଦିନ, ଆଜି 400 କେତେ ହେଇଗଲାଣି। ତେଣୁ ଚିନ୍ତାର କାରଣ, ରାପିଡଲି ବଢିବାର ଆଗକୁ ବି ସମ୍ଭାବନା ଅଛି। ତେଣୁ ଆମକୁ ବର୍ତ୍ତମାନ ହଉଛି କେୟାରଫୁଲ ରହିବାକୁ ପଡିବ, ଏକଦମ ଏକ୍ସଟ୍ରିମଲି କେୟାରଫୁଲ ଆମକୁ ରହିବାକୁ ପଡିବ।
କିନ୍ତୁ ଡାକ୍ତର ମିଶ୍ର, ଲୋକଙ୍କ ମନରେ ଯେଉଁ ଧାରଣା ଥିଲା ଭ୍ୟାକ୍ସିନେସନ ତ ଆରମ୍ଭ ହେଲାଣି, ତେଣୁ ଗୋଟେ ଡର ନାହିଁ, ଆଶଙ୍କା, ଯେଉଁ ଡର ଆଶଙ୍କା ଥିଲା, ଭୟଭୀତ ଥିଲେ ଲୋକମାନେ, ଧୀରେ ଧୀରେ ଏସବୁ ଭିତରୁ ବାହାରି ଆସୁଛନ୍ତି, କଟକଣା ମାନୁନାହାନ୍ତି। ସେମାନଙ୍କୁ କ'ଣ କହିବେ?
ଭ୍ୟାକ୍ସିନେସନ ଆଜ୍ଞା କେତେ ଲୋକଙ୍କୁ ଆମର ହେଇଛି ଭାବନ୍ତୁ। ଆମର ଟୋଟାଲ 3 to 4% ପପୁଲେସନକୁ ଭ୍ୟାକ୍ସିନେଟ କରାହେଇଛି। ଆମର 70% ଆଟଲିଷ୍ଟ ଭ୍ୟାକ୍ସିନେଟ ହେଲେ ଯାଇକି ଆମର ହର୍ଡ ଇମ୍ୟୁନିଟି ହବ। ତେଣୁ ଆମର ଭ୍ୟାକ୍ସିନେସନ ଟାର୍ଗେଟ ରିଚ୍ କରିବା ବହୁତ ବର୍ଷ ଲାଗିଯିବ। ଆଟଲିଷ୍ଟ ଏଇ ଯୋଉ ସ୍ପିଡରେ ଯାଉଛି ତ କିଛି ବର୍ଷ ଲାଗିଯିବ। ତେଣୁ ବର୍ତ୍ତମାନ ଭ୍ୟାକ୍ସିନେସନ ସଫିସିଏଣ୍ଟ ହେଇନି କି ଆମର ଏଇ ପାଣ୍ଡେମିକକୁ ରୋକିପାରିବା। ତେଣୁ ଆମକୁ ଯାହା ଯାହା ସବୁ ମେଜର୍ସ ଆମେ ଆଗରୁ ନଉଥିଲେ, ସେତିକି ସାଙ୍ଗରେ ଗୋଟିଏ ଖାଲି ଆଜ୍ଞା, ଗୋଟେ ଜାଗାରେ ଲୋକ ଏକାଠି ହବା, ପର୍ଟିକୁଲାରଲି ଗୋଟେ ରୁମ୍ ଭିତରେ, ଗୋଟେ ହଲ୍ ଭିତରେ, କୌଣସି ଅଫିସ ଭିତରେ ହଉ, ସିନେମା ହଲ୍ ଭିତରେ ହଉ, ବ୍ୟାଙ୍କ ଭିତରେ ହଉ, ସେଗୁଟାକୁ ଯେତେ ଆମେ ମିନିମାଇଜ କରିପାରିବା ଆଜ୍ଞା, ସେଇଟାକୁ ଯଦି ଆମେ ମିନିମାଇଜ ନ କରିବା, କଟକଣା ଯେମିତି ନ କରିବା, ତାହେଲେ ତ ନିଶ୍ଚୟ ଆଜ୍ଞା ଅସୁବିଧା ହବ। ଏ ରୋଗ ବହୁତ ରାପିଡଲି ସ୍ପ୍ରେଡ କରିବ, କାରଣ ଇନଡୋର ଗ୍ୟାଦରିଂରେ ହିଁ ସ୍ପ୍ରେଡ ବେଶୀ ବଡ ଧରଣର ହଉଛି।
କିନ୍ତୁ ଡାକ୍ତର ମିଶ୍ର, ଯେତେବେଳେ ପ୍ରଥମେ କରୋନା ଆସିଥିଲା, ଭ୍ୟାକ୍ସିନ୍ ନଥିଲା, ଲୋକ ଟିକେ ସଚେତନ ଥିଲେ। ଏଥର କିନ୍ତୁ ଦେଖାଯାଉଛି ଲୋକଙ୍କୁ ଜବରଦସ୍ତି ବୁଝେଇବାକୁ ପୁଣି ଥରେ ପଡୁଛି କି କରୋନା ପାଇଁ ଆପଣ କ'ଣ କରିବେ। ଲୋକମାନେ କାହିଁକି ଏତେ ଢିଲା ହେଇଯାଇଛନ୍ତି?
ଆଉ ଗୋଟେ କହିବା ଯେ ଦେହସୁଆ ହେଇଗଲାଣି, ବର୍ଷେ କାଳେ ସେ ରହିଲେ କି ରେଷ୍ଟ୍ରିକ୍ସନ ଭିତରେ ଲୋକମାନେ ବି ଟିକେ ଢିଲା ପଡିଗଲେଣି ଏବଂ ଯେହେତୁ ମଝିରେ ନମ୍ବର ଅଫ କେସେସ୍ ଡ୍ରାମାଟିକାଲି କମିଗଲା ଆଉ ସେ କଟକଣା ରହିଲାନି, ଲୋକମାନେ ଫ୍ରି ମୁଭମେଣ୍ଟ ତାଙ୍କର ଆସିଗଲା। ତେଣୁ ସେଇ ଯୋଉ ଡରଟା ଆଗରୁ ଥିଲା ସେଟା ନାହିଁ। ପ୍ରଥମେ ତ ଲୋକଙ୍କ ମନରେ ବହୁତ ଡର ଥିଲା। ପ୍ରଥମେ ଯେତେବେଳେ ଆସିଥିଲା, ଲୋକ କୋକ ଯୋଉଟା କହନ୍ତି ଥିଲା, ନୂଆ ଭାଇରସ ଆସିଛି, ଏମିତି ହବ, ସେମିତି ହବ, ବହୁତ ପ୍ରକାର ଗୁଜବ ବି ଆସୁଥିଲା। ତେଣୁ ଲୋକ ଡରିକି ଥିଲେ। ଏଥିରେ ଲୋକ ଏତେ ଦିନ ରହିକିରି ରୋଗ ଦେଖିକିରି ଗୋଟେ ଟାଇପର ଦେହସୁଆ ହେଇଗଲାଣି। କିନ୍ତୁ ନମ୍ବର ଅଫ କେସେସ୍ କମ ଥିଲା ବେଳେ ସେୟା ଥିଲା। କିନ୍ତୁ ନମ୍ବର ଅଫ କେସେସ୍ ଇମାଜିନ କରନ୍ତୁ, ଯୋଉ ରେଟରେ ଚାଲିଛି, ଯଦି ଆମର ମାନେ ସେଇ ରେଟରେ ଯଦି ପ୍ରୋଗ୍ରେସ କରି ଚାଲିଲା, ଆମର 4000କୁ 4000 ପହଞ୍ଚିବାକୁ ବେଶୀ ସମୟ ଲାଗିବନି, 4000 40,000 ପହଞ୍ଚିବାକୁ ବେଶୀ ସମୟ ଲାଗିବନି। ସେତେବେଳକୁ ଅବସ୍ଥା ସ୍ଥିତି ଯେତେବେଳେ ଅସମ୍ଭାଳ ହବ, ସେତେବେଳକୁ ଡରିକି ସେତେବେଳକୁ ରେଷ୍ଟ୍ରିକ୍ସନ ରହିଲେ ମାନେ ଆମର ବହୁତ ଲେଟ୍ ହେଇଯିବ। ତେଣୁ ଏବେଠୁ ଆମକୁ କେୟାରଫୁଲ ରହିବାକୁ ପଡିବ, ରେଷ୍ଟ୍ରିକ୍ସନ ରହିବାକୁ ପଡିବ, ସୋ ଆମ ସେଇ ସ୍ଥିତି ଆଗକୁ ଯେମିତି ନ ହୁଏ।
ଡାକ୍ତର ମିଶ୍ର, ଯିଏ ଭ୍ୟାକ୍ସିନ୍ ନେଉଛନ୍ତି ସେମାନେ ମଧ୍ୟ କରୋନା କଟକଣା ଭିତରେ ରହିବା କଥା କି?
ହଁ, ନିଶ୍ଚୟ ରହିବା କଥା, କାରଣ ପ୍ରଥମ ଭ୍ୟାକ୍ସିନେସନର ଧରନ୍ତୁ ଦ୍ୱିତୀୟ ଭ୍ୟାକ୍ସିନେସନର 15 ଦିନ ପରେ ଆପଣଙ୍କର ଇମ୍ୟୁନିଟି ହେଇଗଲା କି ରୋଗ ହବାର ଶକ୍ତିଟା ମାନେ ସମ୍ଭାବନାଟା କମିଗଲା। କିନ୍ତୁ ଏଇ ଭ୍ୟାକ୍ସିନ 100% ଇଫେକ୍ଟିଭ ନୁହେଁ। ଆଟ୍ the 70ରୁ 80% ଇଫେକ୍ଟିଭ ଦିଟା ଭ୍ୟାକ୍ସିନ, କୋଭିସିଲ୍ଡ ଏବଂ କୋଭାକ୍ସିନ। ତେଣୁ 20ରୁ 30% ଚାନ୍ସ ରହିଲା ଆପଣଙ୍କୁ ଇନଫେକ୍ସନ ହବ, କିନ୍ତୁ ୟୁଜୁଆଲି ଇନଫେକ୍ସନଟା ମାଇଲ୍ଡ ହବ, ସିଭିୟର ଇନଫେକ୍ସନ ହବନି। କିନ୍ତୁ ମାଇଲ୍ଡ ଇନଫେକ୍ସନ ହେଲେ ଆପଣ ଅନ୍ୟମାନଙ୍କୁ ସ୍ପ୍ରେଡ କରିବାର କାପାସିଟିଟା ରହିଲା। ତେଣୁ ସେଇ ଅନୁସାରେ ଆପଣ ଆଟଲିଷ୍ଟ କେୟାରଫୁଲ ରହିବେ, ସୋ that ଆପଣଙ୍କୁ ଯଦି ବି ବାଇଚାନ୍ସ ମାଇଲ୍ଡ ଇନଫେକ୍ସନ ହେଲା, ଆପଣ ଅନ୍ୟକୁ ସ୍ପ୍ରେଡ କରିବେ ନାହିଁ। କେବଳ CDC ଆମେରିକାରେ କହିଛି ଯେ ଯୋଉମାନେ ଭ୍ୟାକ୍ସିନେଟ ହେଇଛନ୍ତି, ଧରନ୍ତୁ ଆମେ 10 ଜଣ ଭ୍ୟାକ୍ସିନେଟ ହେଇଛୁ, ତାହେଲେ ଆମେ 10 ଜଣ ଗୋଟେ ଇନଡୋର ରୁମରେ ବିନା ମାସ୍କରେ ରହିପାରିବୁ। ଯେଉଁମାନେ ଭ୍ୟାକ୍ସିନେଟେଡ ସମସ୍ତେ ପ୍ରପରଲି। ଯଦି ଆମେ ଅନଭ୍ୟାକ୍ସିନେଟେଡ ଲୋକଙ୍କ ପାଖକୁ ଯାଉଛେ କିମ୍ବା ପବ୍ଲିକ କି ଯାଉଛେ, ଆମକୁ ସେଇ ପ୍ରୋଟେକ୍ଟିଭ ମେଜର୍ସ ୟୁଜ କରିବାକୁ ପଡିବ। ଆମେରିକାର CDC, Centre for Disease Control, ସେଇ ଏବେ ବି କହିଥିଲା, ଲାଟେଷ୍ଟ ହେଲା ସେଇଆ। ତେଣୁ ପବ୍ଲିକ ଗଲେ ଆମକୁ ବୁଝିବାକୁ ପଡିବ।
ଡାକ୍ତର ମିଶ୍ର, ରାଜ୍ୟରେ ସ୍ଥିତି କିଭଳି ଦେଖୁଛନ୍ତି ବର୍ତ୍ତମାନ? ରାଜ୍ୟରେ ଆପଣଙ୍କୁ ଲାଗୁଛି କି ଲୋକମାନଙ୍କ ମେଣ୍ଟାଲିଟି ବା ମନୋଭାବ ରହିଛି କରୋନାକୁ ନେଇ ଗୋଟେ ଡର ଆତଙ୍କ ଯଦିଓ ସବୁଆଡ଼େ ରହିଛି, କିନ୍ତୁ ରାଜ୍ୟରେ ସ୍ଥିତି ସ୍ୱାଭାବିକ ରହିଛି, ଆଶ୍ୱସ୍ତିକର ରହିଛି?
ନାଇଁ, ରାଜ୍ୟରେ ସ୍ଥିତି ମାନେ କିଛି ଆଗେ ଦେଖନ୍ତୁ 60-70 କେସେସ୍ ପର ଡେ ଆମର ହଉଥିଲା, କିନ୍ତୁ ଏଇ ଦେଖନ୍ତୁ ପ୍ରାୟ 10-12 ଦିନ ଭିତରେ ଆମେ 400 କେତେରେ ପହଞ୍ଚିଗଲେ, ସଡନଲି 7 ଟାଇମ୍ସ ବଢିଗଲା। ଡର ରହୁଛି ଏଇ 7 ଟାଇମ୍ସ ଯଦି ଏମିତି ଭାବରେ ବଢି ଚାଲିଲା, ଆପଣ ଧରନ୍ତୁ ବର୍ତ୍ତମାନ 450, 7 ଟାଇମ୍ସ ପାଖାପାଖି 3000 କେସ୍ ହେବାକୁ ଆନଦର 10 ଡେଜ୍। ଯଦି ଏଇ ଡରଟା ରହୁଛି 10 ଦିନ ଭିତରେ ଆମେ 3000 ପହଞ୍ଚିଲେ, ଆର 10 ଦିନରେ ଧରନ୍ତୁ 30,000 ହେଇଗଲା, ସେଇ ପ୍ରପୋର୍ସନ ଯଦି ବଢିବ ନିଶ୍ଚୟ ଚିନ୍ତାଜନକ ଆଜ୍ଞା ହେଇଯିବ।
ଆଜ୍ଞା।
ସେତେବେଳକୁ ହସ୍ପିଟାଲରେ ବେଡ୍ ମିଳିବା ଅସୁବିଧା ହବ, ଆମର ହେଲ୍ଥ କେୟାର ସିଷ୍ଟମ ଗୋଟେ ଓଭରୱେଲ୍ମ ହେଇଯିବ। ତେଣୁ ସେତେବେଳେ ଡେଥ୍ ରେଟ୍ ବି ଅବଭିୟସଲି, ଯଦି ବି ଡେଥ୍ ରେଟ୍ ଟିକେ କମ୍ ହେଇଥିଲେ ତଥାପି ଡେଥ୍ ରେଟ୍ ଅଧିକ, ମାନେ death number of dead people ଅଧିକା ହେଇଯିବ। ତେଣୁ ଏଇଗୁଡାକ ସବୁ ମନରେ ରଖିକିରି ଯେ ଆମକୁ କେୟାରଫୁଲ ରହିଲେ ଆମେ ଏଟାକୁ ଆଭଏଡ କରିବା, ଆମେ କାହିଁ ଏଟାକୁ ଆଗକୁ ଯିବା କି, ଆମେ କାହିଁ ହଇରାଣ ହବା କି?
ନିହାତି
ଯଦି ଆମେ ନିଜେ କେୟାରଫୁଲ ରହିବା ଆଜ୍ଞା, ଆଗକୁ ଏଇ ଡରଟା ରହିବ ନାହିଁ।
ନିହାତି। ଆରମ୍ଭରୁ ଆପଣମାନେ ଏ ଉପଦେଶ ଦେଉଛନ୍ତି, ଏବେ ପୁଣି ଥରେ ସମୟ ଆସିଗଲାଣି କି ଲୋକମାନେ ନିଜେ ସଚେତନ ହେବା ଦରକାର, କାରଣ ବାରମ୍ବାର ସମାନ କଥା କୁହାଯାଉଛି କି କରୋନାର କଟକଣାକୁ ମାନନ୍ତୁ, ନିଜେ ସଚେତନ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଡାକ୍ତର ନୀରଜ ମିଶ୍ର ଥିଲେ ଭେଷଜ ବିଶେଷଜ୍ଞ, ଆମେ ଆଲୋଚନା କରୁଥିଲେ। ନୀଳାଚଳ ଅଛନ୍ତି, ସିଧାସଳଖ ନୀଳାଚଳଙ୍କ ପାଖକୁ ଯିବା, ଆଲୋଚନା କରିବା। ନୀଳାଚଳ, ଆମେ ଆଲୋଚନା କରୁଥିଲୁ ରାଜ୍ୟର ସ୍ଥିତିକୁ ନେଇ, ଆପଣ ଟିକେ ଅପଡେଟ୍ ଦେବେ କି ରାଜ୍ୟରେ ବର୍ତ୍ତମାନ ବିଭିନ୍ନ କଟକଣା ଲାଗୁ ହେଇଗଲାଣି କି ସମୟ ପୂର୍ବରୁ ଆପଣ କହୁଥିଲେ, କାରଣ ରାଜ୍ୟରେ ଏବେ ମଧ୍ୟ କିଛି ଅମାନିଆ ଅଛନ୍ତି ଯେଉଁମାନେ ମାନୁନାହାନ୍ତି, ସେଥିପାଇଁ ସରକାର ପୁଣି ଥରେ କଠୋର ହେବାକୁ ନିଷ୍ପତ୍ତି ନେଇଛନ୍ତି ଆଉ ବିଭିନ୍ନ ସ୍ଥାନରେ ଚେକିଂ ମଧ୍ୟ ଆରମ୍ଭ ହେଲାଣି।
ଦେଖନ୍ତୁ, ନୂଆପଡ଼ାରେ ଯେଉଁ ସାପ୍ତାହିକ ହାଟ ଥିଲା ତାକୁ ବନ୍ଦ କରାଯାଇଛି। ଝାରସୁଗୁଡ଼ାରେ ସାପ୍ତାହିକ ହାଟ ଆସନ୍ତା 3 ମାସ ପାଇଁ ବନ୍ଦ କରାଯାଇଛି ଏବଂ ଯେଉଁ ଯାନବାହନ ଚଳାଚଳ ନୂଆପଡ଼ାରୁ ରାୟପୁର ବା ଛତିଶଗଡ଼କୁ ସମ୍ପୂର୍ଣ୍ଣ ବସ୍ ଚଳାଚଳ ବନ୍ଦ କରାଯାଇଛି। ବର୍ଡ଼ର ଏରିଆରେ ଯେଉଁମାନେ ଆସୁଛନ୍ତି କଡ଼ାକଡ଼ି ଚେକିଂ କରାଯାଉଛି, କେଉଁଠୁ ଯାଇଥିଲେ, କେଉଁଠିକି ଆସୁଛନ୍ତି, କ'ଣ କାମ ଥିଲା, ଓଡ଼ିଶାରୁ ଛତିଶଗଡ଼ ଯାଉଛନ୍ତି ଯଦି କାହିଁକି ଯାଉଛନ୍ତି, କେବେ ଫେରିବେ। ଯେମିତି ପୂର୍ବରୁ ଆମେ ରେକର୍ଡ଼ ରଖୁଥିଲୁ, ବର୍ତ୍ତମାନ ବି ରେକର୍ଡ଼ ରଖୁଛୁ, କାରଣ ଓଡ଼ିଶାର ଚିନ୍ତା ବଢ଼ାଇଛି ଛତିଶଗଡ଼ କହିଲେ ଭୁଲ ହେବନି। ଯଦି ଆମେ ଆଜିର ଦିନର ଟାର୍ଗେଟ୍ କହିବା, ଆଜି ଗୋଟେ ଦିନରେ 461 ଜଣ ସଂକ୍ରମିତଙ୍କ ଯେଉଁ ତାଲିକା ଆସିଛି, ସେଥିରୁ 235 ଜଣ କେବଳ 5ଟି ଜିଲ୍ଲା ଯେଉଁଟାକି ଛତିଶଗଡ଼ ବର୍ଡ଼ରରେ ରହିଛି ଏବଂ ଯେଉଁଠି ସର୍ବାଧିକ ରହିଛି ନୂଆପଡ଼ା 86। ମୁଁ ଯେମିତି ଆପଣଙ୍କୁ କହୁଥିଲି, ସିନାପାଲି ଆଉ ବୋଡେନ ବ୍ଲକ ଛତିଶଗଡ଼ ବର୍ଡ଼ରରେ ରହିଛି ଏବଂ ଯେମିତି ଲୋକମାନେ ଦୈନନ୍ଦିନ କିରାଣା ସାମଗ୍ରୀ ବା ରାସନ ସାମଗ୍ରୀ ଆଉ କୌଣସି ପନିପରିବା ଆଣନ୍ତି, ସେମାନେ ଛତିଶଗଡ଼ ଯାଆନ୍ତି। ତା ଛଡ଼ା ଛତିଶଗଡ଼ ନିକଟରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲା, ବିଭିନ୍ନ ଅଞ୍ଚଳ ଲୋକମାନେ କିଏ ତ ଖେଳିବାକୁ ଯାଇଥିଲା, କିଏ ଦେଖିବାକୁ ଯାଇଥିଲା, ସେଠି ସଂକ୍ରମିତକୁ ଧରିକି ଆସିଛନ୍ତି। କାରଣ ଆପଣ ଜାଣିଛନ୍ତି ସାରା ଦେଶରେ
କିନ୍ତୁ ନୀଳାଚଳ, ଗୋଟେ ଶେଷ ମେସେଜ ନେବି ଆପଣଙ୍କ ଠାରୁ, କାରଣ ଅନେକ ସମୟରେ ଆକୁ ନେଇ ଆପଣ ଆଲୋଚନା କରନ୍ତି। ମହାରାଷ୍ଟ୍ରରେ ହେଲା ଆଉ ଛତିଶଗଡ଼ରେ ହେଲା, କିନ୍ତୁ ରାଜ୍ୟରେ ସ୍ୱାଭାବିକ ସ୍ଥିତି ରହିଛି, ଅସ୍ୱାଭାବିକ ସ୍ଥିତି ନାହିଁ ଭାବି ଆମେ ଯଦି ବେଫିକର ହେଇଯିବେ, କେବେ ବି ଲାଗିବ ହୁଏତ ଡବଲ ଡିଜିଟ୍ ଟ୍ରିପଲ ହେଇଯିବ। ଏ ଡର ଆଶଙ୍କା ଆମ ଭିତରେ ରହିବା ଦରକାର, ଆମକୁ ଟିକେ ଗାଇଡଲାଇନକୁ ମାନିବା ଦରକାର।
100% ଗାଇଡ଼ଲାଇନ୍ ମାନିବା ଦରକାର, ସରକାରଙ୍କ ଗାଇଡ଼ଲାଇନ୍କୁ ଅକ୍ଷର ଅକ୍ଷରେ ପାଳନ କରିବା ଦରକାର, ନହେଲେ ଗତ ବର୍ଷର ସ୍ଥିତି ପୁଣି ଥରେ ଫେରିବ ଏବଂ ଖୁବ୍ ଶୀଘ୍ର ଫେରିବ।
ଓକେ।
କାରଣ 7 ଦିନ ତଳେ ଯେଉଁ 100 ତଳକୁ ଥିଲା, ଆଜି ଦେଖନ୍ତୁ 500 ପାଖାପାଖି, ଆଉ 3 ଦିନ ଭିତରେ 1000 ଯଦି କ୍ରସ୍ କରିଯିବ ତାହେଲେ ପୁଣି ଥରେ ଆମକୁ ଲକଡାଉନ୍ ସଟଡାଉନକୁ ଫେରିବାକୁ ପଡ଼ିବ ଏବଂ ରାଜ୍ୟ ସରକାର।
ନିହାତି। ତ ସେଇ ସ୍ଥିତି ନ ଆସୁ, ଯାହା ନୀଳାଚଳ ଆମେ ଆଲୋଚନା କରିଥିଲେ, ପୁନେରେ ଲାଗିଯାଇଛି ନାଇଟ କର୍ଫ୍ୟୁ, ଛତିଶଗଡ଼ରେ ଆପଣ ଦେଖିବେ କି ବର୍ତ୍ତମାନ ସମୟରେ ମଧ୍ୟ ସେଠି ରେଷ୍ଟ୍ରିକ୍ସନ୍ ଆରମ୍ଭ ହେଇଗଲାଣି, ବିଭିନ୍ନ ସ୍ଥାନରେ ଲକଡାଉନ୍ ଘୋଷଣା ହେଇଗଲାଣି। ତେଣୁ ଏଇ ସ୍ଥିତି ରାଜ୍ୟକୁ ନ ଫେରୁ, ସେଥିପାଇଁ ଆମକୁ ଟିକେ ସାବଧାନ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ନୀଳାଚଳ ଥିଲେ ନ୍ୟୁଜ୍ ରୁମ୍ରେ ଆମ ସହିତ ଆଲୋଚନା କରିଥିଲେ। ଆଜି ସଂକ୍ରମିତଙ୍କ ସଂଖ୍ୟା ଅଧିକ ବଢ଼ିଛି, ରାଜ୍ୟ କଥା କୁହନ୍ତୁ, ଦେଶ କଥା କୁହନ୍ତୁ, ଆଉ ପୁନେରେ ତ ନାଇଟ କର୍ଫ୍ୟୁ ଲାଗୁ ହୋଇଯାଇଛି 7 ଦିନ ପାଇଁ। କିନ୍ତୁ ରାଜ୍ୟରେ ସେ ସ୍ଥିତି ନ ଆସୁ, ସେଥିପାଇଁ ଆମେ ସମସ୍ତେ ବ୍ୟକ୍ତିଗତ ସ୍ତରରେ ସଚେତନ ହେବା, ସାବଧାନ ହେବା। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।